ଏକୋଇଶିଆ ପୂଜା ଭୋଜି ହେଇଥିଲା, ଯାଇଥିଲେ ସବୁ ଖାଇବାକୁ। ଆଉ ଏଇ ଘଟଣା ସବୁ ହେଇଛି। ଆଉ 250 ଲୋକ ଖାଇଛନ୍ତି, କିନ୍ତୁ 40-50 ଜଣ ମାନେ ଏଇଭଳିଆ ନର୍ମାଲ, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, କାହାର ଅଣ୍ଟା ବିନ୍ଧୁଛି, ଏଇଭଳିଆ ସବୁ। ଆଉ 30-40 ଜଣ, 30 ଜଣ ଖଣ୍ଡେ ଆସିଛନ୍ତି ଆଉ।
ମେଡ଼ିକାଲରୁ ଆସିଲୁଣି 4ଟା ବେଳକୁ। ଏକୋଇଶିଆ ଖାଇକି ଛୁଆ ନିମନ୍ତ୍ରଣ ପ୍ରୟୋଜନ ହେଇଯାଇଛି। ପୁଅକୁ ଭାରି ଜ୍ୱର, ନେଇକି ଆସିଥିଲି ମଙ୍ଗଳପୁର। ମଙ୍ଗଳପୁର ରହିଲୁଣି 2-3 ଘଣ୍ଟା ହେଲା, ଇଞ୍ଜେକ୍ସନ୍ ଔଷଧ ଖାଇଲୁଣି, କମୁନି। ସାର୍ କହୁଛନ୍ତି ନେଇଯିବା ପାଇଁ ଟାଉନ। ଆଉ ବାନ୍ତି ତ ହେଉଛି, ଜ୍ୱର ଛାଡ଼ୁନି। ଜ୍ୱର ହେଲା, ମୁଣ୍ଡ କ'ଣ ହେଉଛି।
ଏହାର କେତେ ଲୋକ ଆଡ଼ମିସନ୍ ଅଛନ୍ତି ମେଡ଼ିକାଲ?
40-50 ଖଣ୍ଡ ଆଇଛନ୍ତି।
35 ଜଣ ପାଖାପାଖି ଆଡ଼ମିସନ୍ ହେଲେଣି। ସମସ୍ତଙ୍କର ଗୋଟେ କମ୍ପ୍ଲେନ୍, ଝାଡ଼ା, ଜ୍ୱର ଆଉ ବାନ୍ତି। ସେମାନେ କାଲି ରାତିରେ ଭୋଜି ଖାଇଥିଲେ। ତାପରେ ଆଜି ଖରାବେଳଠୁ ସମସ୍ତଙ୍କ ଦେହ ହଠାତ୍ ଅସୁସ୍ଥ ହେଇଥିଲା। ସମସ୍ତଙ୍କର ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଇଛି। କିଛି ଜଣ ସୁସ୍ଥ ଅନୁଭବ କରିଛନ୍ତି, ସେମାନେ ସବୁ ରହିଛନ୍ତି ଏଠି ଅବଜରଭେସନରେ। ଆଉ କିଛି ଜଣ ସୁସ୍ଥ ଅନୁଭବ କରିନାହାନ୍ତି ଯେ ସେମାନଙ୍କୁ ରେଫର କରାହେଇଛି।
କେତେ ଜଣ ରେଫର କରାଗଲାଣି ଏତେ?
ପାଖାପାଖି 10 ଜଣ ପାଖାପାଖି ରେଫର ହେଇଛନ୍ତି।
ବସ, ଶୁଅ ନା, ବସ। ଆଇଲେ ସବୁ।